Hey guys, welcome back to new vlog. So ଭାଇ, ଆଜିର ମାନେ ଭିଡ଼ିଓଟା ଭ୍ଲଗ୍ ତ ନୁହଁ କହିପାରିବା, ଗୋଟେ ଲାଇକ୍ ଜଣଙ୍କର ଲାଇଫ୍ ଷ୍ଟୋରି ଉପରେ ଆମେ ଏଇ କାହାଣୀଟାକୁ କରିବା ପାଇଁ ଯାଉଛୁ। ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିବେ, ମୁଁ ଆସିଥିଲି ନୂଆପଡ଼ା, ଯେଉଁଟାକି ନୂଆପଡ଼ା ଦୁର୍ଗା ମଣ୍ଡପ ଆପଣମାନେ ଦେଖିପାରୁଥିବେ। ମାନେ ଏଇଠି ଯେଉଁ ଅଛି ଆମର ଦୁର୍ଗା ମଣ୍ଡପ ଅଛି, ଦୁର୍ଗା ମଣ୍ଡପର ଯେଉଁ ସାମ୍ନାରେ ହିଁ ଗୋଟେ ଭାଇଙ୍କର ଗୋଟେ ଛୋଟିଆ ଚା ଦୋକାନ ଅଛି। ଆଉ ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। ଆଉ ଭାଇଙ୍କର ଯେହେତୁ ଭାଇ ମାନେ ଗୋଟେ ଛୋଟିଆ ଚା ଦୋକାନ କରିଛନ୍ତି, ଆଉ ସେ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ଯେଉଁ ଆମର ଚା ଦୋକାନଟା ରହିଛି, ସେ ଭାଇଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଉ ତାର ଅପର ପାର୍ଶ୍ୱରେ ଆଉ ଗୋଟେ ଦୋକାନ ରହିଛି, ସେଇ ଭାଇଙ୍କର ଜଣେ ରିଲେଟିଭଙ୍କର ସେ ଗୋଟେ ଦୋକାନ କରିଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା ଆଉ ତାଙ୍କ ସହିତ ମାନେ ତାଙ୍କ ଦୁଃଖର କାହାଣୀ ମୁଁ ଆପଣଙ୍କୁ ସେୟାର କରିବି, କାହିଁକିନା ମୁଁ କିଛି ସମୟ ଆଗରୁ ତାଙ୍କ ସହିତ କଥା ହେଇଥିଲି ଆଉ ତାଙ୍କ ଦୋକାନକୁ ଯାଇଥିଲି। ତ ମୋତେ ବହୁତ ଖୁସି ଲାଗିଲା ସେମାନଙ୍କର ମାନେ ସହିତ ମିଶିକିରି। ତ ସେଇଥିପାଇଁ ଆଜି ତାଙ୍କ ଉପରେ ଗୋଟେ ଭିଡ଼ିଓଟା କରିଛି, ଆପଣମାନେ ଦେଖିବେ, ଦେଖିଲେ ଆପଣମାନେ ଡେଫିନେଟଲି ଜାଣିପାରିବେ। ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ରାମଚନ୍ଦ୍ର ସାହୁ। ଏ ନୂଆପଡ଼ାରେ ରହୁଛୁ ଆଉ ପ୍ରେସ୍ କଲୋନୀ ରହୁଛୁ ଆଉ ଅଛି ଆଉ।
ଆଉ ଆପଣ ଏଠି ଯେଉଁ ମାନେ ବ୍ୟବସାୟ କରୁଛନ୍ତି, କେମିତି କ'ଣ ଚଳୁଛନ୍ତି ଆଉ ଆପଣ ଦୋକାନ
ବ୍ୟବସାୟୀ ଆଉ କ'ଣ, ଏମିତି ଅଳ୍ପ ବହୁତ ଚାଲିଛି। ଆଉ ମୁଁ ରହୁଥିଲି ଆଗରୁ ଚେନ୍ନାଇରେ ରହୁଥିଲି। ଚେନ୍ନାଇରୁ ଆସିକିରି ଏଠି ଭାବିଲି ନିଜେ ଗୋଟେ ଦୋକାନ କରିକିରି ବସିଲେ 2 ପଇସା କମେଇବି ଆଉ।
ଚେନ୍ନାଇରେ କେମିତି କ'ଣ କାମ କରୁଥିଲେ ଆଉ ଏଠି?
ଚେନ୍ନାଇରେ ସେଠି ମୁଁ 8 ଘଣ୍ଟାକୁ 20,000 ପାଉଥିଲି। ସେ କାମ ରିସ୍କ କାମ ବି ଛାଡ଼ିଦେଲି। ମାନେ ହାତ ଫାତ ଆକ୍ସିଡେଣ୍ଟ ହେଇଗଲେ ଚାଲିଯିବ ହାତ।
ଆପଣ ଏଇଟା ଦୋକାନକୁ କେତେ ଦିନ ହେବ ଚାଲୁ କଲେଣି?
ଏ 8 ମାସ ଖଣ୍ଡେ ହେଲା ଆଉ।
8 ମାସ ହେଲାଣି। ତ ମାନେ ଆମର ଯେଉଁ ଆପଣ ଚେନ୍ନାଇ କଥା ଦେଖିବେ, ଚେନ୍ନାଇ ଆଉ ଓଡ଼ିଶା ଭିତରେ କ'ଣ ଫରକ ଦେଖୁଛନ୍ତି?
ଡିଫରେନ୍ସ ଅଲଗା, ପଇସା ରୋଜଗାର ଉପରେ ଡିଫରେନ୍ସ ଅଲଗା। ୟାର ଟିକେ କମ୍, ତାର ଟିକେ ଅଧିକା।
ଏବେ
ସେ ରିସ୍କ, ଇଏ ରିସ୍କ ନାହିଁ ଆଉ ଏଇଆ ହେଉଛି କଥା ଅଲଗା।
ଆପଣ ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ ନିଜେ ନିଜେ ବ୍ୟବସାୟ।
କାହା ଅଧୀନରେ ରହିବିନି, ନିଜ ଅଧୀନରେ ଯାହା କିଛି କରିବି ସେଥିପାଇଁ।
କେମିତି କ'ଣ ମାନେ ଦୋକାନ କରିବା ପାଇଁ କେମିତି କ'ଣ ପ୍ରୟାସ କଲେ ଆଉ କେମିତି
ମୋର ଆଗରୁ ଇଣ୍ଟରେଷ୍ଟ ଥିଲା ଯେ ଗୋଟେ କୌଣସି ଦୋକାନଟା କରିକିରି ବସିବି। ନାଇଁ, ଏମିତି ମନ ହେଲା ଗୋଟେ ଦେଖିବା ଚାହା ଦୋକାନଟା କରିକିରି ବସିବା ଆଉ ଚାହା କରିକି ଲୋକଙ୍କୁ ମାନେ ବାଣ୍ଟିବା।
ତଥାପି ଆପଣଙ୍କର ବ୍ୟବସାୟ କେମିତି କ'ଣ ହୋଇଯାଏ ମାନେ?
ବ୍ୟବସାୟ ଯେତିକି ହେଉଛି, ପରିବାର ଅଳ୍ପ ବହୁତ ସେଇଠି ଦୁଃଖ ଖୁସି ଚାଲିଯାଏ। ଚାଲି ଯାଉଛି, ମାନେ ଘର ଭଡ଼ା, ଇଏ ଭଡ଼ା, ଜାଗା ଭଡ଼ା, ଠେଲା ଭଡ଼ା ସବୁ ଦେଇକିରି ବି ତଥାପି ସେମିତି ଅଳ୍ପ ବହୁତ ଚାଲିଛି ଆଉ।
ଦିନକୁ କେତେ ଗ୍ରାହକ ଆସନ୍ତି ମିନିମମ୍ ଯଦି ଦେଖିବା?
ପାଖରେ ତ ଗୋଟେ ବଡ଼ ଦୋକାନଟା ରହୁଛି ନା, ସେ ଦୋକାନଟା ଖୋଲାଗଲା ଏ ଟିକେ ଡାଉନ୍ ପଡ଼ିଯାଉଛି। ସେଥିପାଇଁ ଯାହା ଅଳ୍ପ ବହୁତ ହୁଏ ଆଉ। ବିଶେଷ ନାହିଁ, ବେପାର ନାହିଁ। ମୁଁ ତ 8 ମାସ ହେଲା ଜମା କରିଛି ଦୋକାନ ଆଉ।
ପରିଚୟଟା ଦିଅନ୍ତୁ ଆପଣ।
ଲକ୍ଷ୍ମୀପ୍ରିୟା ସାହୁ, ନୂଆପଡ଼ା ଖପୁରିଆ ମାର୍କେଟ କମ୍ପ୍ଲେକ୍ସ।
ଆପଣ ଏଇ ଦୋକାନକୁ କେତେ ବର୍ଷ ହେବ ଚଳାଉଛନ୍ତି ଆଉ କେମିତି କ'ଣ?
ହେଲା ଏ ରୋଗଟା ତ ନାଁଟା କହିପାରିବିନି, ମୋ ଦେଢ଼ଶୁରଙ୍କ ନାଁ। ଆଉ ରୋଗ ହେଲା ଆଗରୁ ଆମେ ହଇରାଣ ବି ହେଉଥିଲୁ ଆଉ ଚଳିବାକୁ, ଆଉ ସିଏ ବି ଯାହା ରୋଜଗାର କରୁଥିଲେ ବି ହେଉନଥିଲା ଟିକେ। କ'ଣ ଦୋକାନ କରିବାର ଯାହା ଘର ମେଣ୍ଟେନାନ୍ସ ବି ହେଇଯାଉଛି, ଛୁଆ ବି ଗୋଟେ ଝିଅ ପାଠ ପଢ଼ିବ, ଆଉ ଏ ଦୋକାନ କରିବାର ଘର ତ କିଛି ଚଳି ଯାଉଛି ତ।
ଏଇ ଯେଉଁ ସାମାନ ପତ୍ର ସବୁ ଆଣୁଛନ୍ତି, କେଉଁଠୁ ଆଣୁଛନ୍ତି ନା ନିଜେ ଆପଣ?
ଜଗତପୁର।
ଜଗତପୁର। ସେଠି କେମିତି କ'ଣ ସେଠି ପ୍ରଡ଼କ୍ଟ?
ପ୍ରଡକ୍ସନ୍ ଆମେ ତ ଯାହା ବେପାର ନେଇ ଆସୁଛୁ, କିଣିକିରି ନେଇ ଆସୁଛୁ, ଯାହା ବିକ୍ରି ହେଉଛି ହେଉଛି, ଯାହା ଲସ୍ ହେଲେ ବି ଆମ ହାତରୁ, ଆଉ ଏମିତି ଦୁଃଖ ସୁଖ ଚାଲିଛି।
ଆପଣଙ୍କର କେତେ କେମିତି ବେପାର ହୁଏ ଆଉ କେତେ କେମିତି ଲୋକ ଆସନ୍ତି?
ସେମିତି ବେପାର ତ ଦେଖିବାକୁ ଗଲା ସେମିତି 1000 2000 କ'ଣ ନାହିଁ। ଆମେ ପୁଣି ଉଠା ଦୋକାନ ବସିଛୁ, ଉଠା ଦୋକାନ ରାସ୍ତା ଭଳିଆ ବସିଛୁ। ଆଉ କ'ଣ ଆମକୁ କ'ଣ ଦୋକାନ ମିଳିଛି? ଦୋକାନ ବି ମିଳିନି, ଉଠା ଦୋକାନ କିଛି ଦୋକାନ ଫୋକାନ ମିଳିନି। ଉଠା ଉଠି ହେଲା ବେଳକୁ ପୁଣି ହଇରାଣ।
ସେମାନେ କେତେ ଟଙ୍କା କ'ଣ ନେଉଛନ୍ତି?
କ୍ଷୀର ଘର ଭଡ଼ା।
ହେଲା ମ୍ୟୁନିସିପାଲିଟି ଆସିଲେ ଉଠା ଉଠି କରିଦେଉଛି। ଆଉ ଆମେ ଏଠି ବି ଜାଗା ଉପରେ ଯେଉଁଠି ବସିଛୁ, ସେ ବି ଭଡ଼ା ନେଉଛନ୍ତି। ଆଉ ସେମିତି ଚାଲିଛି ଆଉ।
ତଥାପି ପୁରା ଦିନ ଭିତରେ କେତେ ଟଙ୍କା କ'ଣ ବେପାର ହେଉଥିବ ଆପଣ?
ତଥାପି 600, 700 ଏମିତି ତାରି ଭିତରେ।
ତ ତା ଭିତରୁ ଆପଣଙ୍କର ପାରିଶ୍ରମିକ ଏଗୁଡ଼ା ସବୁ ବାହାର କରି?
ପାରିଶ୍ରମିକ ତ ସେମିତି ଦେଖିବାକୁ ଗଲେ କିଛି ନାହିଁ। ସେମିତି ଦେଖିଲା ବେଳକୁ କିଛି ନାହିଁ।
ଯେହେତୁ ଆପଣଙ୍କର ବିଏମସିକୁ ଆପଣ ଦେଉଛନ୍ତି ରୁମ୍, ମାନେ ଘର ଭଡ଼ା ଯେଉଁ ଦେଉଛନ୍ତି, ଦୋକାନ ଭଡ଼ା ସେଗୁଡ଼ା।
ହଁ, ଦୋକାନ ଭଡ଼ା ଦିଆହେଉଛି। ଭଡ଼ା ଦିଆହେଉନି କି? ଭଡ଼ା ଦିଆହେଉଛି 1000।
କେତେଟା କେତେଟା ଦୋକାନ ଖୋଲନ୍ତି ଆପଣ?
ତଥାପି 8ଟାରୁ ରାତି 11ଟା।
ପୁରା ମାନେ ଦିନ ଯାକ ଆପଣ?
ହଁ, ଦିନ ବେଳା ଝିଅ ବି ପାଠ ପଢ଼ୁଛି, ଖାଇବ, ତାକୁ ଟିଉସନ୍ ପଠେଇବାକୁ ପଡ଼ୁଛି। ଦୋକାନଟା ତା ଉପରେ ଜରିଘରା ହେଇଯାଉଛି ଆଉ ଘରା ନା, ମୁଁ ଦୋକାନଟା ବସୁଛି।
ଦୋକାନ ଆପଣ ହିଁ ଚଳାନ୍ତି ନା ଆପଣଙ୍କ ହଜବେଣ୍ଡ?
ଭାଇ ମାର୍କେଟରୁ ଆସିଲେ, ସିଏ ଆସିଲେ ସନ୍ଧ୍ୟାବେଳଟା ସେ ପଳେଇ ଆସନ୍ତି ନା, ଏଠି ମଦୁଆ ଫଦୁଆ ସବୁ ମାନେ ଇଏ, ସେ ସନ୍ଧ୍ୟାବେଳେ 6ଟା 6:30 ଭିତରେ ସେ ପଳେଇ ଆସନ୍ତି। ତାପରେ ସାଙ୍ଗ ହେଇ ରହ, ମୁଁ ଯାଏ ରୋଷେଇ କରିବାକୁ, ଝିଅ ଟିଉସନ୍ ଆସିବ ଖାଇବ, ଏମିତି।
ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ଯେଉଁଟାକି ଆମର ଭାଇ ଜଣେ ଥିଲେ ଆଉ ଜଣେ ଭଉଣୀ ଥିଲେ, ସେମାନଙ୍କ ସହିତ ଡିସ୍କସନ୍ କଲେ। ଭାଇ ଯେହେତୁ ଚେନ୍ନାଇରେ କାମ କରୁଥିଲେ, ଗୋଟେ ମାନେ ଘରୋଇ କମ୍ପାନୀରେ କାମ କରୁଥିଲେ, ଯେଉଁଟାକି ମାସକୁ 20,000 ଟଙ୍କା ଇନକମ୍ କରୁଥିଲେ। ବଟ୍ ସେଇଟା ଯେହେତୁ କାମ ରିସ୍କ ଥିଲା, ତ ସେଇଥିପାଇଁ ସେ ସେଠି ସେ କାମ ବାହାର କରି ସେମାନେ ନିଜ ନିଜର ପରିଚୟ, ନିଜ ନିଜର ଗୋଡ଼ରେ ଠିଆ ହେବା ପାଇଁ ସେ ନିଜେ ଗୋଟେ ଛୋଟିଆ ଚା ଦୋକାନ କରିଛନ୍ତି। ଆଉ ଯେହେତୁ ତାଙ୍କ କହିବା ଅନୁସାରେ କି ବେପାର ଠିକ୍ଠାକ୍ ହୁଏ, ବଟ୍ ଯେହେତୁ ତାଙ୍କର ସାଇଡ଼୍ରେ ଗୋଟେ ବଡ଼ ଚା ଦୋକାନ ଅଛି, ତ ସେଇଥିପାଇଁ ଯଦି ସେଇ ଦୋକାନ ଖୋଲା ରହିଥାଏ, ଦେନ୍ ତାହେଲେ ଏମାନଙ୍କର ଟିକେ ବେପାର ଟିକେ ଡାଉନ୍ ରୁହେ। ବଟ୍ ତଥାପି ସେ ହାର ମାନି ନାହାନ୍ତି ଆଉ ବହୁତ ମାନେ ଛୋଟ ବ୍ୟବସାୟରୁ ସେ ଷ୍ଟାର୍ଟ କରିଛନ୍ତି। ଆଉ ବହୁତ ଖୁସି ଲାଗିଲା ସେମାନଙ୍କ ସହିତ ମିଶିକି। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଆପଣ ଡେଫିନେଟଲି କମେଣ୍ଟ କରିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।